ଗଳିତ ଶବ ଉଦ୍ଧାର। ଏନେଇ ଶବ ଚିହ୍ନଟରେ କଷ୍ଟସାଧ୍ୟ ହେଉଛି ପୋଲିସକୁ, କାରଣ ଏଯାଏଁ ଅସ୍ପଷ୍ଟ। କାକଟପୁର ବ୍ଲକ ଅନ୍ତର୍ଗତ ଓଥଗା ସୁହାଣପୁର ରାସ୍ତାରେ ସିଂହପଦାଠାରେ ଥିବା ପାଖୁଡ଼ି କିଆରି ମଧ୍ୟଭାଗରୁ କେତେକ ଶ୍ରମିକ ପାଖୁଡ଼ି କାଟୁଥିଲା ବେଳେ ଏକ ଗଳିତ ଶବ ଦେଖିବାକୁ ପାଇଥିଲେ। ଘଟଣା ସମ୍ପର୍କରେ ଶ୍ରମିକ ଓ ଗ୍ରାମବାସୀମାନେ ଏକଜୁଟ ହୋଇ କାକଟପୁର ଥାନାକୁ ଜଣାଇବା ସହ ଲିଖିତ ଭାବେ ଅଭିଯୋଗ କରିଥିଲେ। ଉକ୍ତ ଶବ କାହାର, କେଉଁ ପରିସ୍ଥିତିରେ ପାଖୁଡ଼ି କିଆରିର ମଧ୍ୟଭାଗକୁ ଆସିଲା, ଏନେଇ ଗ୍ରାମବାସୀଙ୍କ ମନରେ ଅସୁମାରୀ ପ୍ରଶ୍ନ ଉଠିଛି। ଏହି ଶବଟି ଏକ ମହିଳାର ଓ ହତ୍ୟା ହୋଇଛି ବୋଲି ଆଶଙ୍କା କରାଯାଉଛି। କାକଟପୁର ଥାନା ପୋଲିସ ଓ ଫୋରେନ୍ସିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଲା ବେଳେ କେବଳ ଅସ୍ଥି କେତେ ଖଣ୍ଡ ପଡ଼ିଥିବାରୁ ଶବକୁ ଚିହ୍ନଟ କରିବା ପୋଲିସ ପକ୍ଷେ କଷ୍ଟକର ହୋଇପଡ଼ିଛି। ସେପଟେ ମୃତ୍ୟୁର କାରଣ ଏବେ ଯାଏଁ ଅସ୍ପଷ୍ଟ ଥିଲାବେଳେ ପାରିପାର୍ଶ୍ୱିକ ଘଟଣାରୁ ସେହି ଗ୍ରାମର ସୁର କାଣ୍ଡିଙ୍କ ଝିଅ ଉଷା କାଣ୍ଡି ଆଜକୁ 2 ମାସ ହେବ ନିଖୋଜ ଥିଲେ। ଏ ସମ୍ପର୍କରେ କାକଟପୁର ଥାନାରେ ମଧ୍ୟ ଏତଲା ଦିଆଯାଇଥିଲା। ସେ ଶବ ତାଙ୍କ ଝିଅର ବୋଲି ପିତା ସୁର କାଣ୍ଡି ସନ୍ଦେହ କରୁଛନ୍ତି। ଝିଅକୁ ପ୍ରଥମେ ଦୁଷ୍କର୍ମ ଓ ପରେ ହତ୍ୟା କରାଯାଇଥିବା ଅନୁମାନ କରାଯାଉଛି।
ସୁବର୍ଣ୍ଣପୁର ଗ୍ରାମର ପାଖରେ ଥିବା ଯେଉଁଟା ଇଞ୍ଚଡ଼ ବାରିରେ କାଟିବା ସମୟରେ, ଇଞ୍ଚଡ଼ କାଟିବା ସମୟ, ପାଖୁଡ଼ି କାଟିବା ସମୟରେ ଗୋଟେ ଗଳିତ ଶବର ସନ୍ଧାନ ମିଳିଲା। ସେଇ ସଂକ୍ରାନ୍ତରେ ଶେଖ ସିଦିକ ଏଇ ଗାଁର ଗୋଟେ ଜଣେଇଛନ୍ତି ଆମର କାକଟପୁର ଥାନାରେ। ସେ ସଂକ୍ରାନ୍ତରେ ଗୋଟେ କାକଟପୁର ଥାନା UD case number 1/2021 ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି। ସେ ସଂକ୍ରାନ୍ତରେ ତା'ର ତଦନ୍ତ ଚାଲିଛି। ଆମେ ଆର ଯେହେତୁ ସେଇଟା ଜଣାପଡ଼ୁନି କାହାର dead body, highly decompose dead body, ଆମେ ତା'ର ତଦନ୍ତ ଚଲେଇଛୁ ଏବଂ ସର୍ଭିସେସ୍ ଅଫ୍ ଆମେ ସାଇଣ୍ଟିଫିକ୍ ଟିମ୍ ଏବଂ ଏ ଡେଡ଼୍ ବଡ଼ିଟାକୁ ଆମେ ପଠେଇବୁ।
ପୁରୀ ଜିଲ୍ଲା କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।